ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଚାରିଟି ଆସନରେ ଦେଇଛି ମୁସଲିମ ପ୍ରାର୍ଥୀ। ବେଶ ଚତୁରତାର ସହିତ ନୀତିଶ କୁମାର ଜାତି ଓ ଧର୍ମଭିତ୍ତିକ ସମୀକରଣକୁ ଏଥର ସମତୁଲ କରିଛନ୍ତି। ଚୈନପୁର, ଅମୌର, ଜୋକିହାଟ ଏବଂ ଅରାରିଆରେ ମୁସଲିମ ପ୍ରାର୍ଥୀ ଘୋଷଣା କରି ମାଇଲେଜ ନେବାର ପ୍ରୟାସ କରିଛି ଜେଡିୟୁ। କିନ୍ତୁ ଏନ୍ଡିଏ ଏଥର ଯେତେ ଏସ୍ଆଇଆର୍ ବା କାଷ୍ଟ ବେସ୍ଡ ପଲିଟିକ୍ସ କଲେ ବି ବିହାରରେ ଆଉ ଏକ ଫ୍ୟାକ୍ଟର ଯଥେଷ୍ଟ ଗୁରୁତ୍ୱ ରହିଛି, ଯାହା ଏନ୍ଡିଏକୁ ଲଗାତାର ଭାବରେ ଫାଇଦା ଦେଇ ଆସୁଛି। ଦେଖନ୍ତୁ ରିପୋର୍ଟ। ମହିଳା ଭୋଟ ଏନ୍ଡିଏକୁ ଫାଇଦା। ଏସ୍ଆଇଆର୍ ନୁହେଁ, ଏମ୍ ଫ୍ୟାକ୍ଟର ଟ୍ରମ୍ପ କାର୍ଡ। 2025 ନିର୍ବାଚନରେ କେଉଁ ଦଳକୁ ସମର୍ଥନ କରିବେ ମହିଳା, ଏହାର ଜବାବ ନଭେମ୍ବର 14ରେ ମିଳିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସବୁ ରାଜନୈତିକ ଦଳ ମହିଳା ଭୋଟରଙ୍କୁ ପ୍ରଲୋଭିତ କରିବାରେ ପ୍ରୟାସ କରୁଛନ୍ତି। ବିଶେଷ କରି ଏନ୍ଡିଏ, ଯିଏ ଭଲ ଭାବରେ ଜାଣିଛି ବିହାରରେ ବିଜୟ ତିଲକ ପିନ୍ଧିବାକୁ ହେଲେ ମହିଳାଙ୍କ ସମର୍ଥନ ନିହାତି ଜରୁରୀ। ଏଭଳି ସ୍ଥିତିରେ ପ୍ରଶ୍ନ ଆସିପାରେ ଯେ ପୁରୁଷ ବି ତ ଏନ୍ଡିଏକୁ ଭୋଟ ଦିଅନ୍ତି, ହେଲେ ଏମ୍ ଫ୍ୟାକ୍ଟର ବା ମହିଳା ମତଦାତା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ନିକଟରେ ପ୍ରଧାନମନ୍ତ୍ରୀ ମୋଦି ମହିଳା ବିଜେପି ପୋଲିଂ ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ ସାର୍ ପରିବର୍ତ୍ତେ ଭାଇ ଡାକିବା ପାଇଁ କହିଥିଲେ। ମେସେଜ ସ୍ପଷ୍ଟ ଯେ ଏନ୍ଡିଏ ପୁଣି ଥରେ କ୍ଷମତାକୁ ଆସିବା ପାଇଁ ମହିଳା ଭୋଟରଙ୍କ ଉପରେ ସ୍ୱତନ୍ତ୍ର ଫୋକସ୍ ଦେଇଛି।
आज आपके दो भाई नरेंद्र और नीतीश जी मिलकर आपकी सेवा, समृद्धि और आपके स्वाभिमान के लिए लगातार काम कर रहे हैं।
केंद्र सरकार काफी कुछ कर रही है। आज श्रद्धेय माननीय प्रधानमंत्री श्री नरेंद्र मोदी जी हैं, उन्होंने बिहार के लिए बहुत कुछ काम करवाया है।
ସେହିପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମହିଳାଙ୍କ ପାଇଁ ଏକାଧିକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ପଛର କେବଳ ହିଁ କେବଳ ଗୋଟିଏ ଉଦ୍ଦେଶ୍ୟ, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା। ବିଜେପି ଓ ଜେଡିୟୁ ଉଭୟ ଚଳିତ ନିର୍ବାଚନରେ ମହିଳା ଓ ଯୁବଗୋଷ୍ଠୀଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ମାଧ୍ୟମରେ 1.25 କୋଟି ମହିଳାଙ୍କର ବ୍ୟାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ଜମା କରାଯାଇଛି। ସେହିପରି ପ୍ରତ୍ୟେକ ଘରକୁ 125 ୟୁନିଟ୍ ମାଗଣା ବିଜୁଳି ଦିଆଯାଉଛି। ଏହା ସହିତ ସାମାଜିକ ସୁରକ୍ଷା ପେନ୍ସନ୍ 400 ଟଙ୍କାକୁ ବୃଦ୍ଧି ପାଇ 1100 ଟଙ୍କା କରାଯାଇଛି। ଏଥିଯୋଗୁଁ 1.12 କୋଟି ପରିବାର ଲାଭବାନ ହେଉଛନ୍ତି। ପୋଲିସ ବିଭାଗରେ 35% ସଂରକ୍ଷଣ, ପଞ୍ଚାୟତ ଓ ପୌର ନିର୍ବାଚନରେ 50%ର ରିଜର୍ଭେସନ ଏନ୍ଡିଏ ସରକାରର ଯୁଗାନ୍ତକାରୀ ପଦକ୍ଷେପ। ସେହିପରି ଜୀବିକା ଦିଦିଙ୍କୁ କମ୍ ସୁଧରେ ଋଣ ପ୍ରଦାନ, ଆଶା ଆଉ ମମତା କର୍ମୀଙ୍କର ଭତ୍ତା ବୃଦ୍ଧି ଏବଂ ରୋଜଗାର ଯୋଜନାରେ ପ୍ରାଥମିକତା, ଏସବୁ ବିଭିନ୍ନ କ୍ଷେତ୍ରରେ ଏନ୍ଡିଏ ସିଧାସଳଖ ମହିଳାଙ୍କ ବିଶ୍ୱାସ ଭାଜନ ହୋଇପାରିଛି। 2020 ବିହାର ବିଧାନସଭା ନିର୍ବାଚନରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିବା ଆସନଗୁଡ଼ିକରୁ ଏନ୍ଡିଏ 60.5% ଜିତିଥିଲା। ମୋଟ 243 ଆସନରୁ 119ଟି ଆସନରେ ମହିଳା ମତଦାତାଙ୍କର ସଂଖ୍ୟା ପୁରୁଷଙ୍କ ଅପେକ୍ଷା ଅଧିକ। ସେହି ଆସନଗୁଡ଼ିକରେ ଏନ୍ଡିଏ 72ଟି ଆସନ ପାଇଥିଲା ଏବଂ ମହାଗଠବନ୍ଧନ 42ଟି ଆସନ ଜିତିଥିଲା। ସେହିପରି ଏହାକୁ ଆହୁରି ସରଳ କଲେ 72ଟି ଆସନ ମଧ୍ୟରୁ ବିଜେପି 38 ଏବଂ ଜେଡିୟୁ 29 ଆସନ ପାଇଥିଲା। ଅର୍ଥାତ୍ ବିଜେପି ଜିତିଥିଲା ପ୍ରାୟ 50% ଆସନ ଆଉ ଜେଡିୟୁ ଜିତିଥିଲା ପ୍ରାୟ 40% ଆସନ। ବିହାର ରାଜନୀତି ସର୍ବଦା ଜାତିଗତ ସମୀକରଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେଉଁଥିରେ ସାଧାରଣ ବର୍ଗ, ଓବିସି, ଇବିସି, ଏସସି ଓ ଏସଟି ସାମିଲ ଥାନ୍ତି। କିନ୍ତୁ ଏଥର ମହିଳା ଏକ ନୂଆ ରାଜନୈତିକ ବର୍ଗ ରୂପେ ନିର୍ବାଚନରେ ଏଣ୍ଟ୍ରି ମାରିଛନ୍ତି, ଯାହା ଜାତିଗତ ସମୀକରଣ ଠାରୁ ଢେର ଉର୍ଦ୍ଧ୍ୱରେ। ନଗଦ ପ୍ରୋତ୍ସାହନ, କଲ୍ୟାଣକାରୀ ଲାଭ ଏବଂ ସଶକ୍ତିକରଣ କାର୍ଯ୍ୟକ୍ରମ ଉପରେ ଏନ୍ଡିଏ ସ୍ୱତନ୍ତ୍ର ଫୋକସ୍ ଦେଉଛି। ଏହି ରଣନୀତି ହିଁ ବିଜେପିକୁ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ହରିୟାଣା ଏବଂ ଦିଲ୍ଲୀ ସହିତ ଓଡ଼ିଶାରେ ମଧ୍ୟ ଜିତିବାରେ ସହାୟକ ହୋଇଛି। ଗେରୁଆ ଦଳର କେବଳ ଗୋଟିଏ ଲକ୍ଷ୍ୟ, ଆସନ୍ତା ନିର୍ବାଚନରେ ଏହି ରଣନୀତି ଜରିଆରେ ବିହାରରେ ବିଜୟ ହାସଲ କରିବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରୁଷିଆର।